ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୀତାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ। କାରଣ ଏହି ଗ୍ରାମର ଜଣେ ଛାତ୍ରୀ ନିଜ ଅଞ୍ଚଳ ଏବଂ ବିଦ୍ୟାଳୟ ସହିତ ବ୍ଲକ ପାଇଁ ଆଣିଛନ୍ତି ଗୌରବ। ବିଦ୍ୟାଳୟ ତରଫରୁ ସେ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚଳିତ ବର୍ଷର ଦଶମ ପରୀକ୍ଷାରେ। ତେଣୁ ଆସନ୍ତୁ ସିଧାସଳଖ କଥା ହେବା ତାଙ୍କରି ସହିତ। ପରିଚୟ ତୁମର କହିବ?
ନମସ୍କାର, ମୋ ନାମ ବିଦୁସ୍ମିତା ରାଉତ। ମୋ ବାବାଙ୍କ ନାମ ସାମନ୍ତ ଚନ୍ଦ୍ରଶେଖର ରାଉତ ଏବଂ ମୋ ମାଆଙ୍କ ନାମ ମନ୍ଦାକିନୀ ଜେନା।
କେଉଁ ବିଦ୍ୟାଳୟରେ ପଢ଼ୁଥିଲ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଲ୍ଲିକାପୁରରେ ମୁଁ ଛାତ୍ରୀ।
କେବେ ରେଜଲ୍ଟ ବାହାରିଲା ତୁମର?
ରେଜଲ୍ଟ ବାହାରିଲା 13 ମେରେ, 1:30 2ଟା ବେଳେ ରେଜଲ୍ଟ ବାହାରିଲା। ପ୍ରଥମ ପ୍ରଥମ ତ ରେଜଲ୍ଟ ଦେଖି ବହୁତ ଦୁଃଖ ଲାଗିଲା। ସମସ୍ତେ ମୋତେ ବହୁତ ବୁଝେଇଲେ କି ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅ, ଖୁସି ହେଇଗଲି।
କେତେ ପ୍ରତିଶତ ମାର୍କ ରହିଥିଲା?
95.6% ମାର୍କ ଅଛି।
ଏ ସଫଳତା ପାଇଁ କାହାକୁ କାହାକୁ ଶ୍ରେୟ ଦେବ?
ସର୍ବପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, ତାପରେ ମୋ ମମି ବାପା, ମୋ ଗୁରୁଜନମାନେ, ମୋ ଟ୍ୟୁସନ୍ ଟିଚର୍, ମୋ ମାମୁଁ ଘର ଲୋକମାନେ, ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। 2020 ମସିହାରେ ମୋ ବାବାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତା ପରଠାରୁ 3-4 ମାସ ପରେ ବାବା ବହୁତ କଷ୍ଟ କଲେ କେବଳ ମୋତେ ପଢ଼ାଇବା ପାଇଁ। ତାପରେ ବି ବାପା କଷ୍ଟ ସହିକି ଯାଇକି ଡ୍ୟୁଟି କରନ୍ତି, ଓଭର ଟାଇମ୍ କରନ୍ତି, ବହୁତ କଷ୍ଟ ହୁଏ ତାଙ୍କୁ, ତାଙ୍କ ଗୋଡ଼ ହାତ ବି ବହୁତ ପେନ୍ ହୁଏ, ବଟ୍ ସେ କାହାକୁ କେବେ କହନ୍ତିନି, ବସ୍ ଖାଲି ମୋତେ ପଢ଼ାଇବା ପାଇଁ। ଆଉ ଆଜି ଏତେ ଗୁଡ଼ିଏ ମାର୍କ ରଖି ବହୁତ ନିଜକୁ ଗର୍ବ ଲାଗୁଛି, ମୋ ବାବାଙ୍କର କଷ୍ଟର କିଛି ଫଳ ମିଳିଲା। ମୋ ଆଈ, ମୋ ଅଜା, ମୋ ମାମୁଁ, ମାଇଁ ବହୁତ ସାହାଯ୍ୟ କରିଛନ୍ତି।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ଲକ୍ଷ୍ୟ ସାଇନ୍ସ ଷ୍ଟ୍ରିମ୍ ନେଇକି +2ରେ ଜେଇ ଆଉ ନିଟ୍ ଦେଇ ତାପରେ ଭଲ IAS ଅଫିସରଟେ ହେଇ ଦେଶରୁ ଭ୍ରଷ୍ଟାଚାରକୁ ଦୂରେଇବି ଏବଂ ଦେଶବାସୀମାନଙ୍କୁ ସାହାଯ୍ୟ କରିବି।
ସାଙ୍ଗସାଥିମାନେ କ'ଣ କହୁଛନ୍ତି ଏଭଳି ମାର୍କକୁ ବା ସଫଳତା?
ସାଙ୍ଗସାଥିମାନେ ବହୁତ ଖୁସି ଅଛନ୍ତି। ନିଜର କମ୍ ମାର୍କ ଥାଇକି ବି ବହୁତ ଖୁସି ଅଛନ୍ତି କି ମୁଁ ଭଲ ମାର୍କ ରଖିଛି ଆଉ ସ୍କୁଲର ନାଁ ରଖିଛି, ତ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ପଢ଼ା ପାଇଁ କିଛି ପ୍ରିପାରେସନ୍ ଆରମ୍ଭ କଲଣି ଆଗାମୀ ଭବିଷ୍ୟତ ପାଇଁ?
ନିଟ୍ ପାଇଁ ପ୍ରିପାରେସନ୍ ଏକ୍ଜାମ୍ର ମାସେ ପରଠାରୁ ଆରମ୍ଭ ହେଇଛି। ଆଗକୁ ଦେଖାଯିବ, 12 ପରେ ଆଉ କିଛି କରିବା।
କେଉଁଠି ପ୍ରିପେୟାର ହେଉଛ, ଘରେ ନା ବାହାରେ କୌଣସି କୋଚିଂ?
ଆପେକ୍ସରେ ମୁଁ ସମର କୋର୍ସ ନେଉଛି, ସେଇଠି ପ୍ରିପେୟାର ହେଉଛି।
ଆଚ୍ଛା, ନିଜର ଆଗାମୀ ପଢ଼ା ପାଇଁ କିଛି ଆର୍ଥିକ ସମସ୍ୟା ରହିଛି କି ଘର ଲୋକଙ୍କ?
ସମସ୍ୟା ତ ବହୁତ ଅଛି। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା, ବହୁତ କିଛି ଏକ୍ଜାମ୍ ବି ଅଛି ଯେଉଁଟାକୁ କ୍ରାକ୍ କଲେ ଗଭର୍ଣ୍ଣମେଣ୍ଟ ଅର୍ଥରେ ସାହାଯ୍ୟ କରିବ, ତ ସେଇ ଏକ୍ଜାମ୍ ଦେଇକି ଯଦି କିଛି ଭଲ ପୋଜିସନ୍ ପାଇଲି ତାହେଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ କିଛି ଅର୍ଥରେ।
ଠିକ୍ ଅଛି, ଆମେ ମଧ୍ୟ ତୁମର ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରି ବିଦାୟ ନେଉଛୁ।
ଧନ୍ୟବାଦ।
ନମସ୍କାର, ମୁଁ ବିପିନ କୁମାର ରାୟ। ମୋ ଗାଁ, ମୋ ସାହିର ପିଲା। ସେ ତାର ପ୍ରଚେଷ୍ଟା ଏବଂ ତା ବାପା ମାଆଙ୍କର ଅନେକ ପ୍ରଚେଷ୍ଟା ଫଳରେ ସେ ଆଜି ବ୍ଲକ ଟପ୍ପର ହେଇଛି ଆଦର୍ଶ ବିଦ୍ୟାଳୟର। ତେଣୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେ ଯେମିତି ଭବିଷ୍ୟତରେ ତାର ଇଚ୍ଛା ଅନୁସାରେ ଫଳ ପାଇବ, ଏହା ମୋର ତା ପ୍ରତି ସଦା ସଦିଚ୍ଛା ରହିବ।